କରୋନା ମହାମାରୀକୁ ଖାତିର ନକରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଖଣି କମ୍ପାନୀମାନଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ପ୍ରଥମେ ଜେଏସ୍ଡବ୍ଲ୍ୟୁ, ପରେ ପରେ ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍ ଇଣ୍ଡିଆ ନିଜ ନିଜର ମାଲିକାନା ପାଇଁ ଖଣିଗୁଡ଼ିକରେ ଭୂମି ପୂଜନ କରି ଖଣି ଖନନ ପାଇଁ ପ୍ରସ୍ତୁତ। ମଙ୍ଗଳବାର ଅପରାହ୍ନରେ ବଡ଼ିବିଲ ଖଣିମଣ୍ଡଳରେ ଅବସ୍ଥିତ ଠାକୁରାଣୀ ଖଣିରେ ମିତ୍ତଲ କମ୍ପାନୀ ଭୂମି ପୂଜା କରିଥିବା ଦେଖିବାକୁ ମିଳିଛି। ମିତ୍ତଲ କମ୍ପାନୀର ମୁଖ୍ୟ ଲଣ୍ଡନରେ ଥିବାରୁ ଏହି ଭୂମି ପୂଜାଟି ଭିଡିଓ କନଫରେନ୍ସ ମାଧ୍ୟମରେ ହୋଇଥିଲା। ପୂର୍ବରୁ ଏହି ଖଣିଟି ପିକେ ଅଲୁୱାଲିଆ ଅଧୀନରେ ଥିଲା। ଏହି ଖଣିଟିରେ ଦୁଇ ଜଣ ଠିକାଦାର ତଥା ନିର୍ମଳ ସିଂ ଏବଂ ତ୍ରିବେଣୀ ଆର୍ଥ ମୁଭର୍ସ ଖଣି ଖନନ କରିଆସୁଥିଲେ। ଏବେ ଏହି ଖଣିଟିକୁ ପୂର୍ବତନ ଖଣି ମାଲିକ ପିକେ ଅଲୁୱାଲିଆ କଣ୍ଟ୍ରାକ୍ଟର ଭାବେ କାମ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଆଜି ଯେତେବେଳେ ଆଜିକାଲି ବିରୋଧ କରୁଛୁ, ସେଠି ଆସିକିରି କେପି ଏଣ୍ଟରପ୍ରାଇଜେସ୍ ଯେଉଁ ମାଲିକ ପିକେ ଆଲବେଲିଆ ସାଙ୍ଗରେ ଆମର ଏନ୍କେ ମିନେରାଲର ମାଲିକ, ଏମାନେ କହୁଛନ୍ତି କି ଆପଣ ଚୁପ୍ ରୁହନ୍ତୁ। କ'ଣ ପାଇଁ ଚୁପ୍ ରହିବୁ? ଆମେ ମିତ୍ତଲର କାମ କରିବୁ, ଆମେ ନିୟରେଷ୍ଟ ଭିଲେଜର୍ସ, ଆମେ ଗ୍ରାମବାସୀ, ଆମେ ପଟ୍ଟାଧାରୀ ଲୋକ, ଆମେ ଏଠି କାମ କରିବୁ ମାନେ କାମ କରିବୁ। ଏଠି ଅଦରୱାଇଜ୍ କାମ କରିବାକୁ ଦେବୁ ନାହିଁ। ଆମେ କରିବୁ ମାନେ କରିବୁ, ଆମର ଏଇଟା ସଂକଳ୍ପ।
ଏହି କାର୍ଯ୍ୟକ୍ରମରେ ପୂର୍ବ ଠିକାଦାର ନିର୍ମଳ ସିଂ, ତ୍ରିବେଣୀ ଆର୍ଥ ମୁଭର୍ସ ଓ ପୂର୍ବତନ ଖଣି ମାଲିକ ପ୍ରଶାନ୍ତ ଅଲୁୱାଲିଆ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଖଣିଟିକୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖନନ କରିଆସୁଥିବା କମ୍ପାନୀ ଖଣି ଦ୍ୱାରା ପ୍ରଭାବିତ ଗ୍ରାମଗୁଡ଼ିକରେ କୌଣସି ପ୍ରକାର ମୌଳିକ ସୁବିଧା ଯୋଗାଇ ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଖଣିରେ ପୂର୍ବରୁ କାର୍ଯ୍ୟରତ ଶ୍ରମିକମାନଙ୍କୁ ପ୍ରାଧାନ୍ୟ ନ ଦେଇ ନୂତନ ଖଣି କମ୍ପାନୀ ବାହାରୁ ଏଯାବତ୍ 12 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଥିବା ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସର ସହାୟତାରେ ଭୂମିପୂଜା ସରିବା ପରେ ବୁଧବାର ଦିନ ସେମାନଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଫେରିଯାଇଥିଲେ। ଏ ବାବଦରେ କମ୍ପାନୀର ଜେନେରାଲ ମ୍ୟାନେଜର ଅଜିତ ପାତ୍ରଙ୍କୁ ପଚାରିଲେ ମଧ୍ୟ ସେ ଏହାକୁ ଖଣ୍ଡନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ସ୍ଥାନୀୟ ଲୋକଙ୍କ ପ୍ରତି ଆଗାମୀ ଦିନରେ କମ୍ପାନୀର କିଭଳି ଆଭିମୁଖ୍ୟ ରହୁଛି।
ଆଜ୍ଞା, ଦୀର୍ଘ ଆଜି 26-27 ବର୍ଷ ହେଇଗଲା କେପି ଆଜି ଆଜ୍ଞା ଅନର, ସେ ଆଜ୍ଞା ଆମର ଗାଁ ପାଇଁ କିଛି କରିନାହିଁ। ପ୍ରଥମ ଜିନିଷ ହେଲା, ଏଇନା ଯେତେବେଳେ ଆଜ୍ଞା ଆର୍ସେଲର ମିତ୍ତଲ ଆସିଲା, ଏ ମାଇନ୍ସର ଅନର ଯେତେବେଳେ ଆସିଲା, ସିଏ ଏଇନା ଆଜ୍ଞା କଣ୍ଟ୍ରାକ୍ଟର ହେଇକି ଛେଙ୍କି ହେଉଛି ଆମ ସାମ୍ନାରେ କି ସେ ଫାଷ୍ଟ କଥା ତ ଆଜ୍ଞା ଆକୁ ନା ଆମକୁ ଗାଁରେ ନା ମେଡ଼ିକାଲ ନା ବସ୍ ଫେସିଲିଟି ନା ସ୍କୁଲ ଫେସିଲିଟି, କିଛି ଫେସିଲିଟି ଦେଇନି। ତାପରେ ଏଇନା ଆମ ସାମ୍ନାରେ ଆସିକରି ଆଜ୍ଞା ସେ କହୁଛି କି ମୁଁ ସବୁ ଜିନିଷ ତୁମର ସମ୍ଭାଳିବି। ଯେତେବେଳେ ଆଜ୍ଞା ଆମେ ଅନର ଗୋଟେ ଆସିଛି, ଆମେ ଅନରରେ କାମ କରିବୁ ନା କି କଣ୍ଟ୍ରାକ୍ଟରରେ କାମ କରିବୁ? କ'ଣ ପାଇଁ କଣ୍ଟ୍ରାକ୍ଟର? କି ଗ୍ରାମବାସୀ ଅଛୁ, ଯେତିକି ବି ଆମର 8-10ଟା ଆଜ୍ଞା ଏଠି ଗ୍ରାମ ଅଛି ଠାକୁରାଣୀ ମାଇନ୍ସରେ ଯେଉଁଗୁଡ଼ା ଯାଏ, ଟୋଟାଲ ଆଜ୍ଞା ପିଲା ଆମେ ଆର୍ସେଲର ମିତ୍ତଲ କରିବା ପାଇଁ ଚାହୁଁ। ଆମେ କଣ୍ଟ୍ରାକ୍ଟରରେ କ'ଣ ପାଇଁ ରହିବୁ?
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।